ନିଖୋଜ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ କରୋ ନଦୀରୁ ଉଦ୍ଧାର, ହତ୍ୟା ଅଭିଯୋଗରେ ଜଣେ ଗିରଫ। ଗତ 25 ତାରିଖ ଦିନ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବାକଲ ହାଟିଙ୍ଗର ବାବାଜୀ ମୁଣ୍ଡା, ବୟସ 60 ବର୍ଷ, ହାୟରପୁର ନିକଟସ୍ଥ କରୋ ନଦୀ ଅଞ୍ଚଳରୁ ନିଖୋଜ ହୋଇଯାଇଥିଲେ। ତେବେ ଏନେଇ ତାଙ୍କ ପୁଅ ରାଜୁ ମୁଣ୍ଡା ଏକ ନିଖୋଜ ରିପୋର୍ଟ ବଡ଼ବିଲ ଥାନାରେ ପଞ୍ଜୀକୃତ କରିଥିଲେ। ଆଜି ପୋଲିସ ଅଗ୍ନିଶମ ସେବା ସହାୟତାରେ ଖୋଜାଖୋଜି କରି ବାବାଜୀ ମୁଣ୍ଡାଙ୍କ ମୃତଦେହକୁ କରୋ ନଦୀରୁ ଉଦ୍ଧାର କରିଥିଲା। ମୃତ ବାବାଜୀଙ୍କ ମୁଣ୍ଡରେ କ୍ଷତ ହୋଇଥିବାରୁ ରକ୍ତସ୍ରାବ ହୋଇଥିବା ଜାଣି ପୋଲିସ ତଦନ୍ତ ସମୟରେ ସ୍ଥାନୀୟ ହାୟରପୁର ଗାଁର ଜଣେ ସନ୍ଦିଗ୍ଧ ଗୌର ମୁଣ୍ଡାକୁ ପଚରାଉଚରା କରିବାରୁ ସେ 25 ତାରିଖ ସନ୍ଧ୍ୟାରେ ମୃତ ବାବାଜୀ ମୁଣ୍ଡାକୁ ଏକ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିବା ତଥା ମୃତଦେହକୁ କରୋ ନଦୀରେ ଫିଙ୍ଗି ଦେଇଥିବାର ସ୍ୱୀକାର କରିଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।